ଉଦଯାପିତ ହେଲା 19ତମ ସୁଦର୍ଶନ ମହାନ୍ତି ସ୍ମୃତି ଓଡିଶା ଓପନ ଚେସ୍ ଟୁର୍ନାମେଣ୍ଟ 2026। ଗତକାଲି ସନ୍ଧ୍ୟାରେ ପୁରୀର ସୁନ୍ଦରା ଜାଗା ପରିସରରେ 19ତମ ସୁଦର୍ଶନ ମହାନ୍ତି ସ୍ମୃତି ଓଡିଶା ଓପନ ଚେସ୍ର ଉଦଯାପନୀ ଉତ୍ସବ ମହାଡମ୍ବରରେ ପାଳନ ହୋଇଛି। ଏ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ପୋଲିସ ସୁପରିଟେଣ୍ଡେଣ୍ଟ ପ୍ରତୀକ ସିଂ, ସମ୍ମାନିତ ଅତିଥି ଭାବେ ପ୍ରଭାତ କୁମାର ମହାପାତ୍ର, ଡକ୍ଟର ବିମଳ ପ୍ରସାଦ ମହାନ୍ତି ଯୋଗଦାନ କରି କୃତି ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କାର ବିତରଣ କରିଥିଲେ।
ବର୍ତ୍ତମାନ ପୁରୀରେ 3 ଦିନ ଧରିକିରି ସୁଦର୍ଶନ ମହାନ୍ତି ମେମୋରିଆଲ ଯେଉଁ ଚେସ୍ ପ୍ରତିଯୋଗିତା ଚାଲିଥିଲା, ଆଜି ତାର ଉଦଯାପନୀ ଉତ୍ସବ ଥିଲା। ଗୋଟେ ବିସ୍ତୃତ ବିବରଣୀ ରଖନ୍ତୁ।
ଏହି ପ୍ରତିଯୋଗିତାଟି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଥିଲା ଏବଂ ଓଡ଼ିଶାର 12ଟି ଜିଲ୍ଲାରୁ 128 ଜଣ ଖେଳାଳି ଆସି ଏଥିରେ ଅଂଶଗ୍ରହଣ କରିଥିଲେ। ତା ଦେହରେ 55 ଜଣ ରେଟେଡ଼ ଖେଳାଳି ଥିଲେ ଏବଂ ଅନେକ ଛୋଟ ଛୋଟ ଉଦୀୟମାନ ଖେଳାଳି ଥିଲେ। ସବୁ ଜାଗାରେ ପ୍ରାୟ ଆଜି ଏକ ଦିବସୀୟ ଖେଳ ହେଉଛି, କିନ୍ତୁ ଆମେ ଏଇଟା ତ୍ରିଦିବସୀୟ ଖେଳ କରିଛୁ, ଯେଉଁଥିରେ 8 ରାଉଣ୍ଡ ଖେଳ ହେଲା, ଯେଉଁଥିରେ ଅତି ପ୍ରତିଦ୍ୱନ୍ଦିତାମୂଳକ ଖେଳ ହେଲା ଏବଂ ଭଲ ଖେଳାଳିମାନେ ସୁଯୋଗ ପାଇଲେ ସେମାନଙ୍କର ଖେଳର ପରାକାଷ୍ଠା ଦେଖାଇବା ପାଇଁ।
ଯେତେବେଳେ କ୍ରିକେଟକୁ ପିଲାମାନେ ଭଲ ପାଉଥିଲେ, କିନ୍ତୁ ଆମେ ଦେଖୁଛୁ ଯେ ଆପଣ ଯେତେ ବର୍ଷ ହେଲାଣି ଚେସ୍ ପ୍ରତିଯୋଗିତା କରୁଛନ୍ତି, ତ ପ୍ରତିଯୋଗିତାରେ ଦିନକୁ ଦିନ ଖେଳାଳିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆଜି ଯେଉଁ କୁନି କୁନି ଖେଳାଳିମାନେ ଯେଉଁଭଳି ପ୍ରାଇଜ୍ ନେଲେ, ତ ସେଇଟା ତାଙ୍କ ପାଇଁ ଗୋଟେ ଉତ୍ସାହର ମାନେ ଉଦାହରଣ ହେବ ବୋଲି ବହୁତ ଜଣାପଡ଼ୁଛି।
ଦେଖନ୍ତୁ, ଏ ଯେଉଁ ଚେସ୍ ଖେଳାଳି ଆଜି ନୁହେଁ, ଆମର ଯେଉଁ ପୁରୀ ଜିଲ୍ଲା ଚେସ୍ ସଂଘ, ଇଏ 32 ବର୍ଷର ସଂସ୍ଥା ଏବଂ ଏ ଟୁର୍ଣ୍ଣାମେଣ୍ଟ ପ୍ରଥମେ ମାଖନଲାଲ ହାଲଦାର ମେମୋରିଆଲ ଭାବରେ ଚାଲିଥିଲା, ଏଠିକି କୁମାର ହାଲଦାର କରିଥିଲେ ଏବଂ ତାପରେ ମୁଁ ମୋ ବାପାଙ୍କ ନାଁରେ ଏଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଛି। ତେଣୁ ଖେଳାଳି ଅଭିଭାବକମାନଙ୍କ ସହିତ ମୋର ଓତପ୍ରୋତ ଭାବରେ ଜଡ଼ିତ ଅଛି। ତେଣୁ ଆମେ ଟୁର୍ଣ୍ଣାମେଣ୍ଟ କଲାବେଳେ ପିଲାମାନେ, ଖେଳାଳିମାନେ ଉତ୍ସାହିତ ହୋଇ ଏଇ ଟୁର୍ଣ୍ଣାମେଣ୍ଟରେ ଆମେ ଯେଉଁ ପ୍ରକାର ସୁବିଧା ସୁଯୋଗ ଦେଉ, ସେଥିପାଇଁ ସେମାନେ ବହୁ ସଂଖ୍ୟାରେ ଆସିକରି ଏଠି ଖେଳନ୍ତି।
ଆଜି ମୁଖ୍ୟ ଅତିଥି ଭାବେ ଆମର ଯିଏ ପୁରୀର ଆରକ୍ଷୀ ଅଧୀକ୍ଷକ SP ପ୍ରତୀକ ସିଂ ଆସିଥିଲେ, ତ କ'ଣ କହିବେ ଆପଣ?
ଆମକୁ ଖୁସି ଲାଗିଲା, ଜଣେ ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ ସେ ଆସି ପିଲାମାନଙ୍କୁ ପୁରସ୍କାର ବିତରଣ କଲେ, ଉତ୍ସାହିତ କଲେ। ତେଣୁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ତା ସହିତ ଆମର ଜଣେ ଶିକ୍ଷାବିତ୍ ପ୍ରଫେସର ପ୍ରଭାତ କୁମାର ମହାପାତ୍ର, ଯିଏକି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କୁଳପତି ଅଛନ୍ତି, ସେ ମଧ୍ୟ ଆସି ଆମ ପିଲାଙ୍କୁ ଉତ୍ସାହିତ କଲେ। ତେଣୁ ଉଭୟଙ୍କୁ ମୁଁ ଅନୁଷ୍ଠାନ ତରଫରୁ ଅନେକ କୃତଜ୍ଞତା ଜ୍ଞାପନ।
3 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଅତି ସୁନ୍ଦର ଭାବେ ସମାପନ ହେଲା, ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୁଖ୍ୟତଃ ଯାଏ ଯେଉଁମାନେ ଏଠି ମୁଖ୍ୟ ପରିଚାଳକ ଜ୍ୟୋତିପ୍ରକାଶ ନନ୍ଦ ଆଉ ମନୋଜ କୁମାର ପାଣିଗ୍ରାହୀ, ତା ଛଡ଼ା ତାଙ୍କର ଯେଉଁ ଅଫିସିଆଲ ଟିମ୍ ତଥା ଆମର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି ସେମାନଙ୍କୁ ଏବଂ ସୁନ୍ଦରା ଜାଗା ଏବଂ ଆମର ଯେଉଁ IIG sports academy, ସେମାନଙ୍କର ଯେଉଁ ସହଯୋଗ, ସେଥିପାଇଁ ସେମାନଙ୍କୁ ସମସ୍ତ ଶ୍ରେୟ ସେମାନଙ୍କୁ ଯାଏ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।